କକାରୁ ବଡ଼ି, କାକାରୁକୁ ତୋଳିବେ, କାକାରୁକୁ କାଟିବେ, କାଟିକିରି ଚାଞ୍ଚିବେ, ଚାଞ୍ଚିକିରି ଗ୍ରାଇଣ୍ଡର କରିବେ, ମସଲା ମୁସଲି ସବୁ କରିବେ।
ଆଉ ଯାହାର ଗ୍ରାଇଣ୍ଡର ନଥିବ କ'ଣ କରିବ? ହେଇ ଏଭ୍ରିୱାନ୍, ଫାଇନାଲି ମୋ ଘରକୁ ପଳେଇ ଆସି। ଛୁଟି ଦେଉନଥିଲେ। ଆଉ ଥରେ thank you 100K। ତୁମ ଯେଉଁ ମାନେ କରିଦେଲ 100K views, share କରିକି 15K share କରିଦେଲ, ସେଥିପାଇଁ ଛୁଟି ମିଳିଗଲା। ଫାଇନାଲି ମୁଁ ଏବେ ଘରେ ଅଛି। ଘରେ ଫାଇନାଲି ମୁଁ ନ୍ୟୁ ଇୟର୍ ବନେଇ ପାରିବି, ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ବୁଲି ପାରିବି, ଟିକେ ଭଲ ଲାଗିବ। ଆରେ ହଷ୍ଟେଲରେ କ'ଣ ସେ ବାସି ପଖାଳ ଖାଇ ଖାଇ ବଞ୍ଚିବୁ। ଇଏ ହେଉଛି ଫୁଲକୋବି। ଫୁଲ ଲାଇକ୍ you, ତମେ ଯେମିତି ଫୁଲ, ଇଏ ବି ସେମିତି ଫୁଲ। ଫୁଲକୋବି, ଇଏ ଫୁଲକୋବି। ତମେ ହେଉଛ ଫୁଲ ସୁନ୍ଦରୀ ଆଉ ମୁଁ ହେଉଛି ଫୁଲକୋବି। ହଁ, ମୁଁ ବି ଫୁଲକୋବି। ମାନେ ଫୁଲ ମିନ୍ସ ଫ୍ଲାୱାର, କବି ମିନ୍ସ ପୋଏଟ୍ରି, ପୋଏଟ୍, ଯେଉଁ ପୋଏଟ୍ରି ଲେଖନ୍ତି, ପୋଏଟ୍। ଇଏ ହେଉଛି ଆମର କୁକୁଡ଼ା। ହାଏ ବୀର।
ହାଇ କରିଦେ, ହାଇ କରିଦେ, ହାଇ।
ସବୁ ଗାଡ଼ି। ଛାତ ଉପରକୁ ଯିବା। ଛାତ ଉପରେ କଖାରୁ ବଡ଼ି ବନା ଚାଲିଛି, ଟିକେ ଦେଖେଇଦେବା କଖାରୁ ବଡ଼ି। Here ଏମାନେ ସବୁ ହେଉଛି ଆମ ଛୋଟ ଛୋଟ ବ୍ଲଗର।
ମାନେ ଚେସ୍ ଖେଳୁଛୁ और ଏଟା ଆମର ବ୍ଲଗର ରାଜ।
ଚେସ୍।
କଣ କରିବା? ଦେଖେଇବା ଟିକେ। ଆଇସ୍ ହେଲେ ଘଷିବାର ଅଛି ଟିକେ। ତାକୁ ଆଇସ୍
ଏଇଠି ଆମର କଖାରୁ ବଡ଼ି ବନା ଚାଲିଛି। କଖାରୁ ବଡ଼ି କେମିତି ବନାନ୍ତି ମୁଁ ବି ଜାଣିନି, ମୁଁ ଖାଲି ଖାଇ ଶିଖିଛି।
ନାଇଁ, ମାଟି ଟିକେ କମିଛି।
ଯାହାକୁ ଦରକାର କମେଣ୍ଟରେ କମେଣ୍ଟ କରିଦେବ। କମେଣ୍ଟ ବକ୍ସ, କମେଣ୍ଟ ସେକ୍ସନ୍ ଖାଲି ପଡ଼ିଛି। ମାତ୍ର 2000 ଟଙ୍କାରେ ଗୋଟେ ବଡ଼ି ମିଳିବ। ଆଉ ଇଏ ହେଉଛନ୍ତି ମୋ ବଡ଼ ଫୁଫୁ ଆଉ ଜେଜେମା। ଅଙ୍କଲ। ଭିଡ଼ିଓ। କଖାରୁ ବଡ଼ି କେମିତି ବନାନ୍ତି?
କାକାରୁ ବଡ଼ି, କାକାରୁକୁ ତୋଳିବେ, କାକାରୁକୁ କାଟିବେ, କାଟିକିରି ଚାଞ୍ଚିବେ, ଚାଞ୍ଚିକିରି ଗ୍ରାଇଣ୍ଡର କରିବେ, ମସଲା ମୁସଲି ସବୁ କରିବେ।
ଆଉ ଯାହାର ଗ୍ରାଇଣ୍ଡର ନଥିବ କ'ଣ କରିବ?
ଗ୍ରାଇଣ୍ଡର ନଥିଲେ ସେମିତି ଶିଳପତ୍ର।
और ये देखिए, हमारे साथ अपने राज भाई भी ब्लॉग बना रहे हैं अपने मोबाइल में। इनका एक यूट्यूब चैनल भी है, प्लीज जाके सब्सक्राइब कीजिए।
ହଁ, ତମେମାନେ ତ ଜାଣିଥିବ, ଜାଣିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହେଲା କୁଲିଆରୀ ଶାଗର ଗଛ। କୁଲିଆରୀ ଶାଗ ଖାଇଥିବ ଯେଉଁମାନେ ଖାଇଛନ୍ତି, କିଛି ଲୋକ ଖାଇନଥିବେ, ପସନ୍ଦ ନଥିବ। ଶାଗ ପ୍ରାୟ ମଣିଷକୁ ପସନ୍ଦ ନାହିଁ, ଯେମିତିକି ତମେ ହେଲା। ତ ୟାକୁ କୁହାଯାଏ କୁଲିଆରୀ ଶାଗ। ଏଗୁଡ଼ା ବୁଢ଼ା ହେଇଯାଇଛି ପତ୍ର ଗୁଡ଼ା, ତଳ ପତ୍ର ଗୁଡ଼ା କହଳିଆ ଥିବ। କୁଲିଆରୀ ଶାଗର ଗଛ ଏମିତି ଦେଖାଯାଏ, ଏତିକି ବଡ଼ ହୁଏ। ତା ପତ୍ର ଗୁଡ଼ା ସବୁ ଖାଆନ୍ତି। ଏଇ ପତ୍ର ଗୁଡ଼ାକୁ ଶାଗ କୁହାଯାଏ। ତ ଫ୍ରେଣ୍ଡସ୍, ଇଏ ହେ ଏଇଟା ଆମର ମେହେନ୍ଦି ଗଛ। ये हमारा मेहंदी का छोटा सा मोटा सा पेड़। ମେହେନ୍ଦି ଗଛ ପୁରା ଶୁଖି ଯାଇଛି, ପତ୍ର ଗୁଡ଼ା ଝଡ଼ି ଯାଇଛି। ଆଉ ଇଏ ହେଉଛି ଆମର ବୁରସୁଙ୍ଗା ନା ବୁରୁସୁଙ୍ଗା କହନ୍ତି, ବୁରସୁଙ୍ଗା ପତ୍ର ଗଛ, ବୁରସୁଙ୍ଗା ଗଛ। ଇଏ ହେଉଛି ଆମର ଚନ୍ଦନ ଗଛ ବୋଧେ। ହଁ, ଚନ୍ଦନ ମାନେ ସେ ପୁଷ୍ପା ଟୁର ଲାଲ ଚନ୍ଦନ ନାହିଁ, ନର୍ମାଲ ଚନ୍ଦନ ଗଛ। ବୁରସୁଙ୍ଗା ପତ୍ର। ଏଇଟା ମୋ ସାଇକେଲ, ମୋ ପୁରୁଣା ସାଇକେଲ। ମାନେ ଏଇଟା ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ସେ 8 9 କ୍ଲାସ୍, ସେଇ 7 କ୍ଲାସ୍ ଆଡ଼େ ପଢ଼ୁଥିଲି, ସେତେବେଳେ କିଣା ହେଇଥିଲା, ସେତେବେଳେ ଚଲାଉଥିଲି। ତାପରେ ତ ସିଫ୍ଟ ହେଇଗଲି ବାଇକ୍କୁ। ଆଉ ତୁଳସୀ ପତ୍ର। ଏଇଟା କେଉଁ ଫୁଲ ଗଛ ମୋତେ ଟିକେ କମେଣ୍ଟ କରିକି କହିବ, ହେଲା? କମେଣ୍ଟ କରିକି କହିବ ଏଇଟା କେଉଁ ଫୁଲ ଗଛ। ହେଇ, ଫ୍ରି ଫାୟାର ସରିଗଲା, ଫ୍ରି ଫାୟାର ମାଇନସ୍ ଲାଗିଗଲା, ସେଥିପାଇଁ କ୍ରିକେଟ୍ ଖେଳିବା ପାଇଁ ପଳେଇ ଆସିଲା ନା। ଏଇଟା କେଉଁ ଗଛ, ଏଇଟା କମେଣ୍ଟ କରିବ, ହେଲା? ଏଇଟା କେଉଁ ଗଛ?
କମେଣ୍ଟ କରିବ। ଏଇଟା ବୋଧେ ଏଇଟା ଲିମ୍ବ ଗଛ ଭଳିଆ ଲାଗୁଛି ମୋତେ। ଲିମ୍ବ ଗଛ କି ଏଇଟା? ନା ନା ନା, ଏଇଟା ଲିମ୍ବ ଗଛ ନୁହେଁ, ଏ ଫୁଲ ଗଛଟା। ଏଇଟା ସଜନା ଗଛ। ଏଇଟା କେଉଁ ଗଛ? ଏଇଟା ସେ ଫୁଲ ଗଛଟା, ସେ ରେଡ଼୍ ରେଡ଼୍ କଲର୍ ଫୁଲ ବାହାରେ। ଏଇଟା ବାଇଗଣ ଗଛ। ଏଇଟା ହେଉଛି କୁଲିଆରୀ ଶାଗର ଗଛ। କଲିଆରୀ ଶାଗର ଗଛ କେତେ ବଡ଼ ଦେଖ, କେତେ ବଡ଼ ଆଉ ମୋଟା ଅଛି।
और ये कुछ कद्दू के सीड्स।
मैं ब्लॉगर, मेरा फैमिली ब्लॉगर, सब ब्लॉगर।
यो यहाँ
भाई बहन सब ब्लॉगर।
प्लीज।
यूट्यूब चैनल का नाम क्या है?
उत्कलिका आर्ट्स, जिसमें मैंने कोई वीडियो नहीं छोड़ा है।
Oh my God. मेरा बहन ब्लॉग बनाती है, मुझे ही पता नहीं।
मैंने कोई वीडियो नहीं छोड़ा है। यहाँ पे देखो ये सब।
ଏଇଟା କୋଉ ଗଛ କହିଲ?
କୋଉ ଗଛ ଜାଣି।
ଏଇଟା ଚନ୍ଦନ ଗଛ। ପୁଷ୍ପା ଟୁର ଲାଲ ଚନ୍ଦନ ନାହିଁ, ଏଇଟା ନର୍ମାଲ ଚନ୍ଦନଟା। ଲାଲ ଚନ୍ଦନ ହେଇଥିଲେ ଏବେ ଆମ ଘର ସେଇ ବିଲ୍ଡିଂ ପହଞ୍ଚି ଯାଇଥାନ୍ତା।
ये देखो ये
ଫୁଲ, ଏଇ ଫୁଲଟା ଦେଖୁଛ ଯେ ଫୁଲ, ମୋ ଭଉଣୀ ଏବେ କହିଲା ଏ ଫୁଲର ରସ ବହୁତ ମିଠା। ମୁଁ ମାନେ ମୋ ଭଉଣୀ ଏବେ ଏବେ କହିକି ଗଲା। ଆରେ ହଁ ରେ, ମୁଁ ଚୁଟି କାଟି ଦେଇଛି, ଦେଖ ଅଲଗା ଦେଖାଯାଉଥିବି। ହଁ, ମିଠା ତ ଅଛି, ମିଠା ତ ଅଛି। ତମେ ଥରେ ଟ୍ରାଏ କରିକି ଦେଖ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗାଁକୁ ବୁଲିବା ପାଇଁ। ଆଉ ଦୁଇ ଜଣ ଗୋଟେ ବାଇକ୍ରେ ଯିବୁ, ସେଇ ବାଇକ୍ଟା, ଆଉ ଫୁପୁମାନେ ସେଇ ସ୍କୁଟିରେ ଯିବେ। ଚାଲ, ଗାଁକୁ ପହଞ୍ଚିଲା ପରେ ପୁଣି ଥରେ କଣ୍ଟିନ୍ୟୁ କରିବା।
ଭାଇ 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 ଭାଇ।
ଫାଇନାଲି ଆମେ ଫ୍ରେଣ୍ଡସ୍ ଆମ ଘରକୁ ପହଞ୍ଚି ଯାଇଛୁ। ଗାଁ ଏଇଟା ଆମ ଗାଁ ଘର। ଏଇଟା ଆମର ପେଟ୍।
ଦିଦି ଦିଦି।
ବହୁତ ଦିନ ପରେ ଆସିଛି। ଏଇଟା ହେଉଛି, ଏଇଠି ମୁଁ ଶୁଏ, ଏଇଟା ମୋ ବେଡ଼୍। ଏଇଟା ଆମ ଚୁଇଁ, ଆମ ସାନ, ସବୁଠୁ ସାନ। ବିସ୍କୁଟ ଗୁଡ଼ା ସବୁ ଅଛି ଏଇଠି। ଏଇଟା ବାପା।
ଅଣ୍ଟା ହେବାକୁ ନାହିଁ ବୋଲି ରାଜନ।
ଏଇଟା ମମି।
ରାଜନକୁ ବାବା ମନା କଲେ ତ ଏ ସମାଜ ହବ ନାହିଁ।
ଏଇଟା ଗୋଟେ ରୁମ୍। ଏଠି ଗୋଟେ ବେଡ୍ ପଡ଼ିଛି, ଏକ୍ସଟ୍ରା ବେଡ୍। ଏଠି ମୁଁ ବେଳେ ବେଳେ ବସିକି ଲ୍ୟାପଟପ୍ ଚଲାଉଥାଏ। ଆଉ ଏଇଟା ଆଇନା। ଏଇଠି ରହୁଥିଲେ ସମସ୍ତେ। ଭିତରେ ତ ବନ୍ଦ ଅଛି। ଏଇଟା ହେଉଛି ଆମ ଗୋଟେ ଆଇନା। ଏଇଠି ମୁଁ ସବୁ ହେୟାର ଷ୍ଟାଇଲ୍ କରୁଥିଲି ଛୋଟ ଥିଲାବେଳେ। ମୋତେ ଦେଖାଯାଉନଥିଲା। ମୁଁ ପାଖାପାଖି ଏତିକି ଛୋଟ ଥିଲି, ମୁଁ ମାନେ ଆଇନାରେ ଦେଖାଯାଉନଥିଲି। ଏବେ ୟା ହେ ଆଇନା, I am a ଡେଙ୍ଗା ଟୁ you. ସରି, ମୁଁ ତୋଠୁ ବହୁତ ଡେଙ୍ଗା ଅଛି। ତ ଏଇଠି ଆମ ଛେଳି କୁକୁଡ଼ା ରୁହନ୍ତି। ଏଇଠି ରୁହନ୍ତି ଆମ ଛେଳି କୁକୁଡ଼ା। ଓ ଫ୍ରେଣ୍ଡସ୍, ଯେତିକି ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ଗାଁ ମାନେ ଗାଁକୁ ଆସିକି ଘରେ ଆସିଛି, ସେତେ ପର୍ଯ୍ୟନ୍ତ ମୁଁ ବ୍ଲଗ୍ସ ବନେଇ ପାରିବି। ତାପରେ ଥରେ ହଷ୍ଟେଲ ପଢ଼ିଲା ପରେ ଆଉ ଟାଇମ୍ ମିଳିବନି, ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିବିନି। ତ ଲେମ୍ବୁ, ଆମ ଲେମ୍ବୁ ଗଛରେ ଲେମ୍ବୁ ଫଳିଛି। ଏଇଟା ଲେମ୍ବୁ ଗୋଟେ, ଏଇଟା ଗୋଟେ ଲେମ୍ବୁ, ଗୋଟେ ଦୁଇଟା ଲେମ୍ବୁ ଅଛି। ଏଇ ଲେମ୍ବୁଟା ପାଚି ଯାଇଛି ପୁରା। ଏ ଲେମ୍ବୁ। ଓ ଏବେ ଏବେ ଖାଇସାରିଲି।
ପେଟ ପୁରା ଏଇଠୁ ଏତିକି ଯେଉଁ ପୁରା ଫୁଲ୍ ହେଇଗଲା। ଏବେ ହଁ, ତୁମକୁ ଗୋଟେ ବଢ଼ିଆ ଜିନିଷଟା ଗୋଟେ ଦେଖାଉଛି, ତୁମେ ଜାଣିନଥିବ କି ଦେଖିନଥିବ। ଅସନ ଗଛ କେବେ ଶୁଣିଛ? ଏ ଯେଉଁ ଦେଖୁଛ ତଳେ ଯେଉଁ ରେଡ଼୍ ରେଡ଼୍ ହେଇଛି, ଏଗୁଡ଼ା ଯେଉଁ ସବୁ ରେଡ଼୍ ରେଡ଼୍ ହେଇଛି, ଏଗୁଡ଼ା ନାଲି ମାଟି ନୁହେଁ, ଏଇଟା ହେଉଛି ଅସନ ଗଛର ପାଣି। ତାକୁ ଏମିତି ତାକୁ ବତୁରେଇକି ରଖନ୍ତି, ଗରମ କରିଦିଅନ୍ତି କି ମାନେ କେମିତି ଫୁଟେଇ ଦିଅନ୍ତି, ତ ତା କଲର୍ ଗୁଡ଼ା ଛାଡ଼ିଯାଏ। ତା କଲର୍ ଗୁଡ଼ା ଯେଉଁ ରହିଯାଏ ସେଇଠି, ମାନେ ତାକୁ ଯେଉଁ କପଡ଼ା ଗୋଟେ ଆଣିକି ବୁଡ଼େଇକି ଚିପୁଡ଼ିକି ଲିପନ୍ତି, ତ ରେଡ଼୍ ରେଡ଼୍ କଲର୍ ହେଇଯିବ। ଅସନ ଗଛ ଆଉ କ'ଣ ଅର୍ଜୁନ ଗଛ ନା କ'ଣ କୁହନ୍ତି ପୁରା, ମୁଁ ତୁମକୁ ଦେଖେଇ ଦେଉଛି ହେଲା।
ଫଟୋ କାଢ଼, ଆସ ଆସ ରେ।
ଏଇଟା ହେଉଛି ସେଇ ଗଛର ଛାଲ। କ'ଣ କ'ଣ କହିବା ସେଟା? ଅସନ ଗଛ ନା? ଅସନ ଗଛ।
ଅର୍ଜୁନ ଗଛ।
ଅର୍ଜୁନ ଗଛ। ତାକୁ ବତୁରେଇକି ରଖନ୍ତି ନା, ବତୁରେଇକି ରଖନ୍ତି। ତାପରେ କଲର୍ ଛାଡ଼ିଗଲେ ତାକୁ କପଡ଼ାରେ ବୁଡ଼େଇକି ଚିପୁଡ଼ିକି ଲିପା ହେବ, ରେଡ଼୍ କଲର୍ ସବୁ ହେଇଯିବ। ଯେମିତି ନାଲି ମାଟିରେ ଲିପିଲେ ଯେମିତି ଲାଗିବ ସେମିତି। ଆଉ ଏଇଟା ହେଉଛି କୋଳି।
ବରକୋଳି।
ବରକୋଳି। ଏଇଟା ହେଉଛି ସେଇ କୋଳି ଯେଉଁଟା ତୁମେ ଯେଉଁ ମାନେ ମାର୍କେଟରେ କିଣୁଥିଲ, 50 ଟଙ୍କା 70 ଟଙ୍କା ଦେଇକି କିଣୁଥାଅ, ସେଇ କୋଳି ଏଇଠି ଫ୍ରିରେ ମିଳୁଛି।
ଦେଶୀ ଭେରାଇଟି।
ବହୁତ ଟାଇପ୍ର ଭେରାଇଟି, ଖଟା ଅଛି, ମିଠା ଅଛି, ପିତା ଅଛି।
ଖଟା ମିଠା ଦେଶୀ ଭେରାଇଟିଟା।
ଯେଉଁ ଯେଉଁ ଟାଇପ୍ର, ମାନେ ଯେଉଁ ଟାଇପ୍ର ଗଛ ସେଇ ଟାଇପ୍ର ଫଳ। ତୁମେ ଯେଉଁଟା ମାର୍କେଟରେ କିଣୁଛ 70 ଟଙ୍କା, ଏଇଠି ଗଛ ଅଛି।
ଏଇଟା ଚମଡ଼ା ଟିକେ ପତଲା ଥାଏ ନା, ଆଉ ଛୋଟ ସାଇଜ୍ ଥାଏ, ଦେଶୀ
ରିଚ୍ ଇନ୍ ଭିଟାମିନ୍ ସି।
ଏଇଟା ଦେଶୀ ବାଲା। ଆଉ ତା ଗଛ ମୁଁ ଦେଖାଇ ଦେଉଛି, ଦେଖୁଛ ସେଇ ଗଛ? ଏଇଟା ହେଉଛି କୋଳି ଗଛ। ଆକ୍ଚୁଆଲି ମୁଁ ଏଇଟା ଆମ ଘରେ ଏଇ ଗଛ ଅଛି ବୋଲି ମୁଁ ଦେଖେଇଉନି। ଆକ୍ଚୁଆଲି ମୁଁ ଜଣାଉଛି କି ମାନେ ଯେଉଁ ଭୁବନେଶ୍ୱର ଏରିଆରେ କି ବହୁତ ଟାଉନ୍ ଏରିଆରେ ଯେଉଁମାନେ ଅଛନ୍ତି, ତାଙ୍କ ଆଡ଼େ ପ୍ରାୟତଃ ଗଛ ନଥାଏ। ତ ତାଙ୍କ ପାଇଁ ଜଷ୍ଟ ମୁଁ ଖାଲି ଇନଫର୍ମେସନ୍ ଦେଇଦେଉଛି। ସେମାନେ କେବେ ଜାଣିନଥିବେ, ମାନେ ଜାଣିଥିବେ କିନ୍ତୁ କହିଦେଉଛି ଜଷ୍ଟ। ତ ଏ ହେଉଛି ଆମ ମୋ ପଛପଟେ, କୁଆଡ଼େ ଗଲା? ପଛପଟେ କୋଳି ଗଛ। ଏ ହେଉଛି କୋଳି। ୟାକୁ ଲୁଣ ସହିତ ବି ଖାଇପାରିବ, ଏମିତି କଞ୍ଚା ବି ଖାଇପାରିବ। ତ ସମସ୍ତେ ବିୟର୍ ପିଇଥିବ, ଆଉ ୱାଇନ୍ ପିଇଥିବ, ଭୋଡ଼କା ପିଇଥିବ। ତ କ'ଣ କ'ଣ ନାଁ ଜାଣିଛନ୍ତି? କ'ଣ କ'ଣ ନାଁ ଜାଣିଛ? RS, royal Stag ଆଉ ବ୍ଲାକ୍ ଡଗ୍ ଜାଣିଥିବ, ଆଉ ଜାଣିଥିବ ନମ୍ବର ୱାନ୍। ଆଉ କ'ଣ ଜାଣିଛ? ଆଉ ଜାଣିଥିବ ଓଲ୍ଡ ମଙ୍କ କଫି, ଓଲ୍ଡ ମଙ୍କ, ଆଉ ବ୍ଲେଣ୍ଡର୍ସ ପ୍ରାଇଡ଼୍, ଆଉ ଏମିତି ବହୁତ ସାରା ନାଁ ଜାଣିଥିବ। କିନ୍ତୁ ଆଜି ମୁଁ ତୁମକୁ ଯାହା ଦେଖେଇବି ନା, ତୁମେ ଜାଣିନଥିବ। ଦେଶୀ ୱାଇନ୍ ଯେଉଁଟା ମହୁଲି, ଗାଁ ଲୋକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ ମହୁଲି ମାନେ କ'ଣ, ଅର୍ଖି ମାନେ କ'ଣ, ହାଣ୍ଡିଆ କ'ଣ, ସେଗୁଡ଼ା ଜାଣିଥିବେ। କିନ୍ତୁ ଯେଉଁମାନେ ସହରରୁ ଦେଖୁଛ ସେମାନେ ଜାଣିନଥିବେ। ତ ତାଙ୍କ ପାଇଁ ଗୋଟେ ଇନଫର୍ମେସନ୍ ହେଲା ଆମ ଦେଶୀ ୱାଇନ୍ ଏଇଟା। ଏଇଟା ଦେଖୁଛ, ଏଇଟାକୁ ମହୁଲ କୁହାଯାଏ। ମହୁଲ ପୁରା ପ୍ରୋସେସଟା ଅଛି। ମୁଁ ପ୍ରୋସେସଟା ଦିନେ ଫ୍ରି ହେଲେ ପୁରା ଫୁଲ୍ ଭିଡ଼ିଓରେ ଦେଖେଇଦେବି। ସେଥିରେ ଏଇଥିରେ ଏଇ ମହୁଲରେ ୟାକୁ ଫର୍ମେଣ୍ଟେସନ୍ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ କରିକି ୟାକୁ ବନାଯାଏ ମହୁଲି, ଯେଉଁଟାକି ୱାଇନ୍ କୁହାଯାଏ। ଦେଶୀ ୱାଇନ୍ଟା ଆମର ପିଇଲେ ନିଶା ବହୁତ ଭଲ ଲାଗେ। ମୁଁ କେବେ ଟ୍ରାଏ କରିନି, କିନ୍ତୁ ଏ ଦେଶୀ ଯେଉଁ ଜିନିଷଟା ନା, ଶୁଣିଲେ ପୁରା ପାଗଳ ହେଇଯିବ। କ'ଣ ପାଇଁକି ତୁମେ ଯେଉଁ କିଣା ୱାଇନ୍, ଇଂଲିଶ ୱାଇନ୍ ଗୁଡ଼ା ସବୁ ପିଉଛ, ବ୍ଲେଣ୍ଡର୍ସ ପ୍ରାଇଡ଼୍, କଫି, ଓଲ୍ଡ ମଙ୍କ ହେଲା, ଏଗୁଡ଼ା ଯେଉଁ ପିଉଛ, ସେ ନିଶା ତୁମେ ସହିଯିବ, ସେ ତା ଟେଷ୍ଟ ତୁମେ ସହିଯିବ। କିନ୍ତୁ ଏ ମହୁଲ, ଏ ନିଶା ବାନ୍ତି କରି ପକେଇବ। ମୋତେ ତ ଜଷ୍ଟ ବାସ୍ନା ଶୁଙ୍ଘିଲେ ବାନ୍ତି ହେଇଯାଏ, ତୁମେ ତ ଛାଡ଼। ମୁଁ କେବେ ଟ୍ରାଏ କରିନି, ମୁଁ ଜାଣିଛି। ମାନେ ମୁଁ କେବେ, ମାନେ କ'ଣ କହିବି, ମୁଁ କେବେ ମହୁଲି ପିଇ ତ ନାହିଁ, କିନ୍ତୁ ବାସ୍ନା ଯେଉଁ ସ୍ମେଲ୍ଟା ଆସେ, ସେ ସ୍ମେଲ୍ରେ ପୁରା ମାନେ ଟିକେ ଅଲଗା ଟାଇପ୍ର ଲାଗେ। ତ ଆଉ ଯେଉଁ ତୁମେ ବିୟର ପିଉଛ, ହଣ୍ଟର, ଆଉ ହେଲା ଆମର କିଙ୍ଗଫିସର, ଆଉ କ'ଣ ବିୟର ଅଛି? ଆଉ କ'ଣ ବିୟର ଅଛି? ବଡ଼ଭାଇଜର। ହଁ, ତ ଆମର ଦେଶୀ ବିୟର କେଉଁଟା? ହାଣ୍ଡିଆ, ରସି ନା? ଆମ ଦେଶୀ ଲୋକମାନେ ସବୁ ଜାଣିଛନ୍ତି ନା କ'ଣ? ଦେଶୀ ଭିଉଅର୍ସ ଟିକେ କମେଣ୍ଟରେ କହିଦିଅ, ଜାଣିଛ କି ନାହିଁ? ତମେ ବି ଯଦି ଜାଣିନଥିବ ହେଲା, ଛେ, ତମେ ଗାଁରେ ରୁହନି, ତମେ ଗାଁରେ ରହିବନି, ରୁହନି ହେଲା। ଏ ହେଉଛି ମଡ଼ିକା। ମଡ଼ିକାରେ କ'ଣ କରାଯାଏ? ହାଁ, ମଡ଼ିକାରେ କ'ଣ କରାଯାଏ? ହାଣ୍ଡିଆ, ରସି, ଯେଉଁ ଆମର ଦେଶୀ ବିୟର, ରାଇସ୍ ବିୟର କହୁଛ, ତାକୁ ବନାଯାଏ ଏ ମଡ଼ିକାକୁ ୟୁଜ୍ କରିକି। ଓକେ, ହଉ, ତ ତା ପ୍ରୋସେସ୍ ବି ମୁଁ ଦିନେ ଭଲସେ ଦେଖେଇଦେବି। ତ ଆଜି ମୁଁ ଖାଲି ଜଷ୍ଟ ଇନଫର୍ମେସନ୍ ଦେଇଦେଉଛି, ପ୍ରୋସେସ୍ଟା ପରେ କେବେ ଦେଖେଇଦେବି। ଏବେ ତ ବନା ହେଇନି। ସେ ମକର ଟାଇମ୍ରେ ମୁଁ ଆସିବି ଯେତେବେଳେ, ସେତେବେଳେ ଦେଖେଇଦେବି। କ'ଣ ପାଇଁ ସେଇ ଟାଇମ୍ରେ ପ୍ରାୟ ଆମର ଘରେ ବନା ହୁଏ। ଆଜିର ଦିନ ଏମିତି କଟିଗଲା ଆମର। ଏବେ ମୁଁ ବ୍ଲଗ୍ଟା ଏଣ୍ଡ କରିବି, କ'ଣ ପାଇଁ କି ମୋତେ ରାତି ସୁଦ୍ଧା ବ୍ଲଗ୍ଟା ପୋଷ୍ଟ କରିବାର ଅଛି। ଆଉ ଠିକ୍ ଅଛି, ଏଇଠି ଏତିକିରେ ମୁଁ ରଖୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଏକ ନୂଆ ବ୍ଲଗ୍ରେ। ତ तब तक के लिए ବାଏ ବାଏ, ଟାଟା। ବାବୁ ଆମର ଦେଖୁଛନ୍ତି YouTube. Good night in advance. Bye bye, good night.